ହାଏ, ହ୍ୟାଲୋ ଫ୍ରେଣ୍ଡସ୍, ନମସ୍କାର, ଜୟ ଜଗନ୍ନାଥ। ମୁଁ ଆସିଛି ସମ୍ବଲପୁର, ଉତ୍ତପ୍ତ ସହର। ଆଜି ସମ୍ବଲପୁର ବୁଲିଯିବା। ମୋ ସାଙ୍ଗରେ ଅଛନ୍ତି ମୋ ଧର୍ମପତ୍ନୀ। ହେଲା ତ, ଆମେ ସମ୍ବଲପୁର ବୁଲି ଯାଉଛୁ। ଏଇଟା ଆମ ଶ୍ୱଶୁର ଘର। ତାପରେ ମୁଁ ଅଲଗା ସେ ଭିଡ଼ିଓ ବନେଇ ଆପଣଙ୍କୁ ଛାଡ଼ିବି। ଚାଲନ୍ତୁ, ଆଜିରେ ସମ୍ବଲପୁର ବୁଲି ଆସିବା। କୁଆଡ଼େ ବୁଲେଇ ନେଉଛୁ ଆଜି କହ? ଇସ୍କନ ଟେମ୍ପଲ୍ ବୁଲିଯିବୁ। ଆସନ୍ତୁ, ଫଲୋ ଅସ୍। ହ୍ୟାଲୋ, ହାଏ, ନମସ୍ତେ, ଭଲରେ ଥାଆନ୍ତୁ ସମସ୍ତେ, ଜୟ ଜଗନ୍ନାଥ। ମୁଁ ଦେବେଶ, ଆପଣ ସମସ୍ତଙ୍କୁ ଆପଣଙ୍କ ନିଜର ୟୁଟ୍ୟୁବ୍ ଚ୍ୟାନେଲ୍ କ୍ରିଏଟିଭ୍ ଦେଶକୁ ସ୍ୱାଗତ କରୁଛି। ଯେମିତିକି ମୁଁ ଆପଣଙ୍କୁ କହିଥିଲି, ଆଜି ଇସ୍କନ ଟେମ୍ପଲ୍ ବୁଲିଯିବୁ। ତ ଆମେ ଯାଉଛୁ ଇସ୍କନ ଟେମ୍ପଲ୍। ଏଇଟା ହେଲା ମୁମ୍ବାଇ କୋଲକାତା ହାଇୱେ, ବହୁତ ବଡ଼ ହାଇୱେଟା ଆଜ୍ଞା। ରୋଡ଼ କାମ ଚାଲିଛି। ଆଉ ଏଠି 24x7 16 ଚକିଆ ଗାଡ଼ି ଯାଉଥାଏ, ତ କେୟାରଫୁଲ୍ ଡ୍ରାଇଭ୍ କରିବେ। ତ ହାଇୱେରୁ ରାଇଟ୍ ସାଇଡ଼୍ କି ସଖୀପରା ମେନ୍ ରୋଡ଼ ଆସିବ। ସେ ମେନ୍ ରୋଡ଼ରେ ହିଁ ଇସ୍କନ ଟେମ୍ପଲ୍ ପଡ଼ିବ। କିନ୍ତୁ ଏଠି ଇସ୍କନ ଟେମ୍ପଲ୍କୁ ଲୋକ ଏତେ ଜାଣନ୍ତିନି, ତାକୁ ଜାଣନ୍ତି ରାଧାକୃଷ୍ଣ ଟେମ୍ପଲ୍ ନାଁରେ। ତ ଆମେ ସେ ରୋଡ଼ରେ ଗୁଗୁଲ୍ ମ୍ୟାପ୍ରେ ଯାଉଛୁ। ଟିକେ ରାସ୍ତା ଭଟକି ଯାଇଛୁ, ତଥାପି ଲୋକଙ୍କୁ ପଚାରି ପଚାରି ଆମେ ଯାଇ ପହଞ୍ଚିବା। ଦେଖନ୍ତୁ, ଦିନ ଅଛି, ଏବେ ଜଲ୍ଦି ପହଞ୍ଚିଗଲେ ଭଲସେ ଟିକେ ଦର୍ଶନ ହେବ। ତ ଚାଲନ୍ତୁ ଆମ ସାଙ୍ଗରେ। ହଁ, ଯେମିତି ମୁଁ ଆପଣଙ୍କୁ ଆସି କହିଲି କି ରାସ୍ତା ଟିକେ ଭୁଲି ଯାଇଥିଲୁ, ତ ଲେଟ୍ ହେଇଗଲା, ଅନ୍ଧାର ହେଇଯାଇଛି, ତ ଭିଡ଼ିଓ ଏତେ କ୍ଲିୟର୍ ଆସୁନି। ତଥାପି ଚାଲନ୍ତୁ ବୁଲିବା ଇସ୍କନ ଟେମ୍ପଲ୍। ଏଇଟା ହେଉଛି ସମ୍ବଲପୁର ଇସ୍କନ ଟେମ୍ପଲ୍। ଆପଣ ତ ସବୁ ଭୁବନେଶ୍ୱର ବୁଲିଥିବେ, ଆଜି ମୁଁ ଆପଣଙ୍କୁ ସମ୍ବଲପୁର ବୁଲେଇବି। ତ ଇଏ ସମ୍ବଲପୁର ଇସ୍କନ ଟେମ୍ପଲ୍ ବହୁତ ବଡ଼ ଜାଗା। ଭୁବନେଶ୍ୱର ତ ଟିକେ ଜାଗା ସର୍ଟେଜ୍, କିନ୍ତୁ ଏଠି ଏତେ ଲାଇଟିଂ ନାହିଁ। ମାନେ ଲାଇଟ୍ ଲାଗିଛି, ହେଲେ ଲାଇଟ୍ ଟିକେ ଅନ୍ କରିନାହାନ୍ତି ମେ ବି, ତ ଟିକେ ଅନ୍ଧାର ଦେଖାଯାଉଛି। ଆଉ ସେମିତି ତ ମୁଁ ବହୁତ ଗୋରା ଅଛି, ସେଥିପାଇଁ ମୋ ଭିଡ଼ିଓ ମୁଁ ନେଉନି, ଏବେ ଠାକୁରଙ୍କ ଭିଡ଼ିଓ ଖାଲି ନେଉଛି। ଏଠି ଆମ ଅରୁଣ ସ୍ତମ୍ଭ ଅଛି। ତାପରେ କାର୍ତ୍ତିକ ମାସ ପାଇଁ ଦେଖନ୍ତୁ, ସେଠି ଉପରେ ଯେଉଁ ଶିକାର ଲାଗିଛି, ଘଡ଼ିରେ ଦୀପ ଲଗା ହେଉଛି, ସେଥିରେ ଅଛି। ତାପରେ ସାମ୍ନାରେ ତ ସିଂହର ଦୁଇଟା ଷ୍ଟାଚୁ ଅଛି। ତାପରେ ଏଠି ଆମେ ଜୋତା ରଖିକି ମନ୍ଦିର ଭିତରକୁ ପ୍ରବେଶ କରିବା। ତ ଫାର୍ଷ୍ଟ ଟାଇମ୍ ମୁଁ ଆସୁଛି। ବହୁତ ଶାନ୍ତ ଜାଗା, ବହୁତ ବଢ଼ିଆ ଲାଗୁଛି। ଆଉ ସତ୍ସଙ୍ଗ ମଧ୍ୟ ଷ୍ଟାର୍ଟ ହେଇଛି, ମେ ବି ସାଉଣ୍ଡ ଆସୁଛି। ଏଇଠି ଏପଟେ ଗରୁଡ଼, ସେପଟେ ବଜରଙ୍ଗବାଲି, ଜୟ ଶ୍ରୀରାମ। ତ ଦୀପ ସମସ୍ତେ ବାହାର ଲଗାଇବା ପାଇଁ ଲେଖା ହେଇଛି ଭିତରେ, ତ ବାହାର ଲଗେଇବେ। ଏଠି ଆମର ଇସ୍କନର ଯିଏ ସବୁ ଅଛନ୍ତି ପୂଜାରୀ, ସେମାନେ ମୁଣ୍ଡରେ ଟୀକା ଲଗାଉଛନ୍ତି। ଦେଖନ୍ତୁ, ବହୁତ ସୁନ୍ଦର ମନ୍ଦିର ଆଜ୍ଞା। ବାହାର ନା ଅନ୍ଧାର ଅଛି, ଭିତରେ ପୁରା ଲାଇଟ୍, ଆଉ ବଢ଼ିଆ ସୁନ୍ଦର ମନ୍ଦିର ହେଇଛି। ତ ଆମ ଭୁବନେଶ୍ୱରରେ ତ ଏଠି ଫଟୋ ଉଠେଇବା ଆଲାଉ ନଥାଏ, ସେଥିପାଇଁ ମୁଁ ଫାଷ୍ଟ ଉଠାଉନଥିଲି। ତାପରେ ଦେଖିଲି କି ଆଲାଉ ଅଛି, ତ ତାପରେ ମୁଁ ଭିଡ଼ିଓ ବନେଇଛି। ଆପଣଙ୍କୁ ପୁରା ମନ୍ଦିର ବୁଲେଇବି, ତ ଭିଡ଼ିଓଟି ଆପଣ ଶେଷ ପର୍ଯ୍ୟନ୍ତ ଦେଖିବେ। ଭଲ ଲାଗିଲେ କ'ଣ କରିବେ? ଲାଇକ୍ କରିବେ, ସେୟାର କରିବେ ଆଉ ସବସ୍କ୍ରାଇବ୍ କରିବେ। ତ ଆପଣ ଦେଖନ୍ତୁ, ଏଠି ଆମର ଜଗତର ନାଥ ଜଗନ୍ନାଥ, ତାଙ୍କର ବିଗ୍ରହ ଅଛି। ଏଠି ଲେଖା ହେଇଛି, ଦୟାକରି ଦୀପ ବାହାର ଲଗାନ୍ତୁ, ମୁଁ ଯେଉଁଟା ଆପଣଙ୍କୁ କହୁଥିଲି। ଚାଲନ୍ତୁ, ମନ୍ଦିର ଚାରିପଟେ ଟିକେ ବୁଲି ଆସିବା। ଆପଣ ଦେଖନ୍ତୁ, ମନ୍ଦିର ଚାରିପଟେ ଶ୍ରୀକୃଷ୍ଣଙ୍କର ବିଭିନ୍ନ ପ୍ରକାର ଫଟୋ ସବୁ ଅଛି।
ଆଉ ଛୋଟ ଛୋଟ ମୂର୍ତ୍ତି ଅଛି। ତାଙ୍କର ସବୁ ଅବତାର ଯେତିକି ସବୁ ଅଛି, 10 ଅବତାର, ସେ ସବୁ ଷ୍ଟାଚୁ ଅଛି। ତାପରେ ଶ୍ରୀମଦ୍ ଭଗବତ ଗୀତାର ଯେତିକି ସବୁ ଆମର ସାରାଂଶ ଅଛି। ତାପରେ ତାଙ୍କର ଉପରେ ମଧ୍ୟ ଦେଖନ୍ତୁ, ବିଭିନ୍ନ ପ୍ରକାର ଯେଉଁ ଫଟୋ ସବୁ ଅଛି। ତାଙ୍କ ଲୀଳା ଖେଳା ସବୁ ଗୋଟେ ଗୋଟେ ଏଠି ଫଟୋରେ ବର୍ଣ୍ଣିତ ଅଛି। ତ ଆପଣମାନେ ଆସିଲେ ଆରାମସେ ଭଲସେ ଦେଖିପାରିବେ। ଆଉ ମନ୍ଦିରଟି ବହୁତ ସୁନ୍ଦର କରାହେଇଛି। ଆଉ ଏବେ ନୂଆ ପେଣ୍ଟିଂ ସବୁ ହେଇଛି। ଏଠି ପରଶୁରାମ ଅବତାର। ତ ଆପଣ ପୁରା ବୁଲିକି ଦେଖିପାରିବେ। ଏଠି ଶ୍ରୀକୃଷ୍ଣ ନଦିଆ କୀର୍ତ୍ତନ କରୁଥିବା ଅବସ୍ଥାରେ ଅଛନ୍ତି। ପୁରା ଭିଡ଼ିଓଟି ଆପଣ ଦେଖନ୍ତୁ ସମ୍ପୂର୍ଣ୍ଣ ଭାବରେ। ମୁଁ ପୁରା ମନ୍ଦିର ବୁଲେଇବି, ଜଗନ୍ନାଥଙ୍କୁ ମଧ୍ୟ ଭଲସେ ଆପଣଙ୍କୁ ଦର୍ଶନ କରାଇବି। ଏପଟେ ଦେଖନ୍ତୁ, ଇସ୍କନ ପ୍ରଭୁପାଦ ତାଙ୍କର ଫଟୋ ଅଛି। ଲୋକ ସବୁ ଏଠି ପ୍ରଣାମ କରୁଛନ୍ତି। ତ ଏବେ ଆପଣଙ୍କୁ ଯେମିତି କହିଥିଲି, ଏବେ ଦେଖନ୍ତୁ ଜଗନ୍ନାଥଙ୍କର ପୁରା ସମ୍ପୂର୍ଣ୍ଣ ଭିଡ଼ିଓ ମୁଁ ଆପଣଙ୍କୁ ଦେଖାଉଛି। ସେପଟେ ଶ୍ରୀକୃଷ୍ଣ ମଧ୍ୟ ଅଛନ୍ତି। କେତେ ସୁନ୍ଦର ଭାବରେ ସଜା ହେଇଛି ଆଉ ବହୁତ ବଢ଼ିଆ ଲାଗୁଛି ଆଜ୍ଞା, ବହୁତ ବଢ଼ିଆ ଲାଗୁଛି। ଆପଣମାନେ କେବେ ଟାଇମ୍ ହେଲେ ଆସିବେ, ସମ୍ବଲପୁର ଇସ୍କନ ଟେମ୍ପଲ୍ ମଧ୍ୟ ବୁଲିଯିବେ। ବହୁତ ବଢ଼ିଆ ଜାଗା, ମୋତେ ଆସି ବହୁତ ବଢ଼ିଆ ଲାଗିଲା। ତାପରେ ଆପଣ ସାଇଡ଼ରେ ସଂକୀର୍ତ୍ତନ ହେଉଛି ଆଉ ଲୋକମାନେ କୀର୍ତ୍ତନ ବି କରୁଛନ୍ତି, ସେଇଟା ବି ଶୁଣିବାକୁ ଭଲ ଲାଗୁଛି। ଆପଣମାନଙ୍କୁ ଯଦି ମୋର ଏଇ ଭିଡ଼ିଓଟି ଭଲ ଲାଗିଛି, ଦୟାକରିକି ଲାଇକ୍ କରନ୍ତୁ, ସେୟାର କରନ୍ତୁ ଏବଂ ସବସ୍କ୍ରାଇବ୍ କରନ୍ତୁ। ଆଉ ସାଇଡ଼୍ରେ ଥିବା ବେଲ୍ ଆଇକନ୍କୁ ଦବାଇ ଦିଅନ୍ତୁ, ଯାହାଫଳରେ କି ମୋର ସବୁ ଭିଡ଼ିଓର ନୋଟିଫିକେସନ୍ ଫାଷ୍ଟ ଆପଣଙ୍କ ପାଖକୁ ଯିବ। ଆଉ କିଛି ମତାମତ ଥିଲେ ମୋତେ କମେଣ୍ଟସ୍ ମଧ୍ୟ ଜଣାଇବେ।
ଏବେ ଆମର ଇସ୍କନ ମନ୍ଦିର ବୁଲିବା ସରିଲା। ଲାଇଟ୍ ବି ଦେଖାଯାଉନି ଠିକ୍ ସେ। ତ ଏବେ ଆମେ ଆଉ ଗୋଟେ କୁଆଡ଼େ ଯିବା। କୁଆଡ଼େ ଯିବା କିଏ ବି ଜାଣିନି, ତ ମୁଁ ବି ଜାଣିନି। ଦେଖିବା କୁଆଡ଼େ ଯାଉଛେ।